ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବିଗ୍ ବଜାରରୁ କ'ଣ କ'ଣ ସପିଂ କରିକି ଆଣିଛି, ଦେଖାଉଛି ଗୋଟେ ଗୋଟେ ଆପଣଙ୍କୁ। ଦେଖନ୍ତୁ, ଏଟା ଗୋଟେ କଫି ପାଉଡ଼ରଟେ, ତାପରେ ଭିନେଗାର ଆଉ ସୋୟା ସସ୍, ତାପରେ ଟମାଟୋ ସସ୍, ଆଉ ଦେଖାଉଛି ଚିଲି ସସ୍, ତାପରେ ମୋ ଝିଅର ବୋର୍ନଭିଟା, ସେ ବହୁତ ଭଲ ପାଏ ୟାକୁ ଖାଇବାକୁ। ତା ଦେଖନ୍ତୁ, ଗୋଟେ ରୋଜ୍ ୱାଟରଟେ ଡାବରର। ଆଉ ଆଣିଛି କ'ଣ କହିଲେ, ଗୋଟେ ବାଥରୁମ୍ ପାଇଁ ହର୍ପିକ୍ର ରେଡ଼୍ ବ୍ଲୁ ଦୁଇଟା ଆଙ୍କ ଆଣିଛି। ତାପରେ ବେକିଂ ପାଉଡ଼ର, ଆଉ ମୋ ଝିଅର ଗୋଟେ ଜାମ୍, ମ୍ୟାଗି, ତାପରେ ଓଟ୍ସ, ଏଇଟା ମୋ ପାଇଁ ଯୋଡ଼େ ପ୍ୟାକେଟ୍ ଆଣିଛି। ତାପରେ ଆଣିଛି ଏଇଟା ଦେଖନ୍ତୁ, ଏଇଟା ମୋ ଝିଅର ଗୋଟେ, ମୋର ଗୋଟେ ପପକର୍ଣ୍ଣ, ଆମେ ଖାଇବୁ ଆଜି ଇଭିନିଂରେ। ତାପରେ ସୁପ୍ ଯୋଡ଼େ, ତାପରେ ହେଙ୍ଗୁ। ମୋ ଝିଅ ବି ଆସିଗଲାଣି, ଦେଖନ୍ତୁ ମୋ ଝିଅକୁ। ତାପରେ ଦେଖନ୍ତୁ, ଏଇଟା ଫିସ୍ ମସଲା। ମସଲା ଆଣିଛି 4-5 ପ୍ରକାରର, ବିରିୟାନୀ ମସଲା ସାଇଡ଼୍ ଧନ ଟିକେ, ତାପରେ ଚିକେନ୍ ମସଲା, ଆଉ ସେ ମସଲା ସରିଯାଇଥିଲା ନା ଘରେ, ସେଥିପାଇଁ ମିଟ୍ ମସଲା। ଆଉ ଦେଖାଉଛି ଆପଣଙ୍କୁ, ଏଇଟା ଗୋଟେ ଛୋଲେ ମସଲାଟା। ତାପରେ ଗୋଟେ ମହୁଟେ ଡାବରର। ହଁ, ଆଉ ଗୋଟେ ମସଲା ରହିଯାଇଛି। ହଁ, ଆଉ ଗୋଟେ ମସଲା ରହିଯାଇଥିଲା, ଦେଖନ୍ତୁ, ଏଇଟା ଡାଲମା ପାଉଡ଼ରଟା ଆଣିଥିଲି, ଦେଖିବାକୁ ମନେ ନଥିଲା। ତାପରେ ଗୋଟେ ପାମ୍ପଡ଼ ପ୍ୟାକେଟଟେ ଆଣିଛି। ପାମ୍ପଡ଼ ମୋତେ, ମୋ ଝିଅକୁ, ମୋ କବିଙ୍କୁ ବି ଭଲ ଲାଗେ ଭାତରେ ଖାଇବାକୁ। ତାପରେ 50-50 ବିସ୍କେଟ୍, ବିସ୍କେଟ୍ 3 ପ୍ରକାରର ଆଣିଛି ଦେଖନ୍ତୁ। ଆଉ ଗୋଟେ ମୋନାକୋ ଲୁଣି ବିସ୍କୁଟଟା, ଏଇଟା ମୋତେ ଭଲ ଲାଗେ। ଆଉ ମୋ ଝିଅର ମମ୍ସ ମ୍ୟାଜିକ୍ ଫେଭରେଟ୍ ବିସ୍କେଟ୍। ତାପରେ ଆଣିଛି, ହଁ, ଆଉ ଗୋଟେ ଦେଖନ୍ତୁ, ଗୋଟେ 1.5 କିଲୋର ସର୍ଫ ଏକ୍ସେଲ୍ ନେଇକି ପଳେଇଛି। ଆଉ ଗୋଟେ ଛୋଟ ଜିନିଷ ରହିଯାଇଛି, ବ୍ଲାକ୍ ସଲ୍ଟ ସରିଯାଇଥିଲା ତ ଏତିକି ଆଣିଛି। ତା ଦେହରେ ଏତକ ଆମର ହେଇଗଲା 1500 ପାଖାପାଖି ହେଇଯାଇଛି। ଆଉ 2000 ଟଙ୍କା ସପିଂ କରିଥିଲେ ଗୋଟେ 5 କିଲୋ ଅଟା ଦେଉଥିଲେ, କିନ୍ତୁ ମୋର ତ 2000 ହେଲାନି ନା, ସେଥିପାଇଁ ଏବେ ଆଣିଲିନି ଆଉ କିଛି, ମୁଁ ଚଳିବ ଯେତିକି ହେଲା ସେତିକି। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ମୋତେ ସେ କମେଣ୍ଟରେ କହିବେ, ଆଉ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ବେଲ୍ ଆଇକନ୍କୁ ଦବାଇ ଦେବେ। ଆମେ ମା ଝିଅ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛୁ, କେମିତି ଲାଗୁଛି କହିବେ।